ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଦଶପଲ୍ଲା ବିଧାୟକଙ୍କ ମାରାଥନ କାର୍ଯ୍ୟକ୍ରମ। ବ୍ଲକ ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନ କଲେ ଦଶପଲ୍ଲା ବିଧାୟକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା, ବେନୁଆ, ହରିପୁର, କାପ୍ତାପଲ୍ଲୀ, ଗୁମି, ଜାକେଡ଼ା, ପାରାଢିପି ଓ ମାଇଛେଳି ଗ୍ରାମ ପଞ୍ଚାୟତରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସର୍ବପ୍ରଥମେ ଏ ଅଞ୍ଚଳବାସୀଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଯେ ସିଏ ଏମିତି ଏକ କାର୍ଡ଼ ଦେଉଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ଯେଉଁଟାକି ନିଶ୍ଚିତ ଭାବରେ ଗୋଟେ ପରିବାର, ସାଧାରଣ ଲୋକ, ଖଟିଖିଆ ପରିବାର, ଦିନ ମଜୁରିଆ ପରିବାର ପାଇଁ ନିଶ୍ଚିତ ଭାବରେ ଇଏ ଗୋଟେ ସଞ୍ଜୀବନୀ, ଗୋଟେ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେଉଁ ଯୋଜନାରେ ଆଜି ହିତାଧିକାରୀମାନେ ସାମିଲ ହେଇଛନ୍ତି, ଯେତେବେଳେ କାହାର ଅସୁସ୍ଥ କିଏ ପରିବାର ସଦସ୍ୟ ହେଉଥିଲେ, ସେତେବେଳେ ଏଇ ଗୋଟେ ସାଧାରଣ ପରିବାର ଗୋଟେ ତା ଉପରେ ବୋଝ ମାଡ଼ି ବସିଲା ଭଳି ସେ ଅନୁଭବ କରୁଥିଲେ ଏବଂ ତାଙ୍କର ସଞ୍ଚିତ ଅର୍ଥକୁ ସିଏ ତା ଭିତରେ ଖର୍ଚ୍ଚ କରିଦେଉଥିଲେ। ଆଜି ସେଇ ବୋଝକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଠେଇ ନେଇଛନ୍ତି, ନିଜ ମୁଣ୍ଡକୁ ନେଇଛନ୍ତି ଏବଂ ସମସ୍ତଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଯେଉଁ କଥା କହୁଥିଲେ ତାକୁ ପ୍ରତିପାଦିତ କରି ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ପାଇଁ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ତାହା ନିଶ୍ଚିତ ଭାବରେ ସଫଳ ହେଉଛି। ତେଣୁ ସମସ୍ତଙ୍କୁ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜ୍ଞାପନ କରୁଛି।
ତ ଆପଣ ଦେଖିବେ, 4 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟା ଉପରେ ଆମର ଉଦ୍ଘାଟନ କରିଥିଲେ। ତ ପର୍ଯ୍ୟାୟକ୍ରମେ ଆମର 22 ଗୋଟି ପଞ୍ଚାୟତରେ ଦିଆ ଚାଲିଛି। ଆଜି ବର୍ତ୍ତମାନ ଇଏ ହେଲା 8ଟି ପଞ୍ଚାୟତ କାର୍ଯ୍ୟକ୍ରମ ଚାଲିଛି। ତ ଟୋଟାଲ୍ ଆମ ବ୍ଲକ ଯଦି ଦେଖିବା, ଆମ 23,000 ବେନିଫିସିଆରୀ ଦିଆଯିବ। ଆଉ ଯେଉଁମାନେ ଅଲରେଡ଼ି ବଞ୍ଚିତ ହେଉଛନ୍ତି, ମେନଲି ଆମର 408 ଲୋକ ଅଲରେଡ଼ି ବଞ୍ଚିତ ଅଛନ୍ତି। ସେମାନଙ୍କର କ'ଣ ହେଇଛି ନା, ଷ୍ଟେଟ୍ ଫୁଡ଼୍ ସିକ୍ୟୁରିଟି ସ୍କିମ୍ରେ ଥିଲା, ତ ସେମାନଙ୍କର ନାଁଟା ଅଲରେଡ଼ି ନାଫସାକୁ ପଳେଇଛି। ତ ଯେଉଁମାନେ ନାଫସାକୁ ପଳେଇଛି, ତାଙ୍କ ଲିଷ୍ଟରେ ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଦେଇଛୁ। ସେମାନେ ପର୍ଯ୍ୟାୟକ୍ରମେ ଏଟା ଦିଆଯିବ। ସେମାନଙ୍କ ଅଲରେଡ଼ି ଆମର PDS centre ହେଉ, ନହେଲେ ତାଙ୍କର ପଞ୍ଚାୟତରେ କାର୍ଯ୍ୟକ୍ରମ ଦିଆଯିବ। କୌଣସି ଲୋକ କୌଣସି ରେସନ କାର୍ଡ଼ ହୋଲ୍ଡର ଏଥିରୁ ବଞ୍ଚିତ ହେବେ ନାହିଁ।
ସେହିପରି ଉଦୟପୁର ସିକ୍ରିଡ଼ା ଗ୍ରାମ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ କରିବା ସହ କାନ୍ଦାଳ୍ପ ଗ୍ରାମର ଭାଙ୍ଗି ଯାଇଥିବା ବ୍ରିଜକୁ ପୁନରୁଦ୍ଧାର କରି ନୂତନ ଭାବରେ ନିର୍ମାଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷ ଅନ୍ତର୍ଜାମୀ ସ୍ୱାଇଁ, ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ, ନୂଆଗାଁ ବିଡିଓ ପ୍ରମୋଦ କୁମାର ନାୟକ, ସନ୍ନ୍ୟାସୀ ସାମଲ, ଦିଲୀପ ଦଳବେହେରା, କାପ୍ତାପଲ୍ଲୀ ସରପଞ୍ଚ ସୁଶ୍ରୀମୟୀ ସାମନ୍ତରାୟ, ସମିତି ସଭ୍ୟ ବିଭୂତିଭୂଷଣ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଗରିବ ଲୋକମାନଙ୍କ ପାଇଁ ଏହା ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ପ୍ରକାଶ କରିଥିଲେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ନୂଆଗାଁରୁ ସଞ୍ଜୀବ ଡାକୁଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.